କରିବ କଣ? ଭେଣ୍ଡି ଆଉ ନାଳ ନାହିଁ। ଏ ହେଇ, ଏ ସଂସାରରେ ଏତେ ଲୋକ ବାହା ହେଉଛନ୍ତି, ମତେ ଝିଅ ମିଳୁନି। କନ୍ୟା ପାଇଁ କ'ଣ ମୁଁ କନ୍ୟାକୁ ମାରିଯିବି? ନା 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 ନା। ହଉ, ଏଠି ଜଣେ ବନ୍ଧୁ ଦେଖାହେଲେ, ଯାଉ ସିଏ ମୋ ଦୁଃଖ କଥା ବୁଝିଲେ। ହେଁ, କହିଲେ ଭେଣ୍ଡି ବାବୁ କ'ଣ ମନ ଦୁଃଖ? ମୁଁ କହିଲି ଏଇ କଥାକୁ ଏଇ କଥା, ବାହାଘର ହେଇପାରୁନି। ନା, ଏତେ ଚିନ୍ତା କାହିଁକି? ଆମ ଗାଁ ଠାକୁରାଣୀ ଠେଇ ତମେ ଅଧିଆ ପଡ଼, ଅଧିଆ ପଡ଼ିଲେ ମା ନିଶ୍ଚୟ ତମ ମନସ୍କାମନା ପୂର୍ଣ୍ଣ କରିବେ। ମୁଁ କହିଲି ସତରେ? ତାହେଲେ ଏଇତିକି କିଣାକିଣି କରିକି ଆସୁଛି ଆଉ କଣ। ହଁ, ହଉ। ମା ଲୋ ମା, ମା କନା ଖାଇ ଠାକୁରାଣୀ, ମା ଲୋ, ମୋ ଦୁଃଖ ଟିକେ ହରଣ କରେ ମା। ଏ ପର୍ଯ୍ୟନ୍ତ ପ୍ରଜାପତି ମୋ ଦେହରେ ହାତ ବାଡ଼େ ମା ଲୋ, ବାହାଘର ହେଇପାରୁନି, ତୋ ପାଖରେ ଆଜି ଅଧିଆ ପଡ଼ିଲି ମା, ଯଦି ମୋ ମନସ୍କାମନା ପୂର୍ଣ୍ଣ କରିବୁ ଅଛଡ଼ା ନଡ଼ିଆ ବୋଝେ ଦେବି, ଅଛଡ଼ା କଦଳୀ କାନ୍ଧେଇ ଦେବି। ମା ଲୋ, ଆଜି ଠେଇ ତୋ ଦୁଆରେ ପଇଲି ମା, ମୋ ଦୁଃଖ ଶୁଣିଲୋ ମା।
ଆରେ ଚନ୍ଦନ, କୋଉଠି ଅଛ ତମେ? ମତେ ପରା କହିଥିଲ ଏକୁଟିଆ ଛାଡ଼ି କୁଆଡ଼େ ବି ଯିବନି। ହେଲେ ଆଜି ମତେ ଏକୁଟିଆ ଛାଡ଼ି କୁଆଡ଼େ ନା କୁଆଡ଼େ ଯାଇଛ ନା? ନାଇଁ, ମୁଁ ଯେମିତି ହଉ ତମକୁ ନିଶ୍ଚୟ ଖୋଜିକି ବାହାର କରିବି। ଚନ୍ଦନ, ଚନ୍ଦନ, ଚନ୍ଦନ! ଭେଣ୍ଡି ମହାନ୍ତି, ତୁ ଭେଣ୍ଡି ମହାନ୍ତି ନା?
ଚଳିବ ଚଳିବ। ହଁ, ଭେଣ୍ଡି।
ଆରେ
ଆଗରୁ ନାଳ ଥିଲା, ଏବେ ନାଳ ମରିଗଲାଣି।
ତୋର ଏ କି ବେଶ?
ବରବେଶ।
ବର ବେଶ ହେଇଛୁ?
ବରବେଶ।
ବର ବେଶ କଣ ପାଇଁ ହେଇଛୁ? ପାଗଳ ହେଇଗଲୁ କି?
ନାଇଁ ତ, ବାହାଘର ହବ।
ବାହାଘର ହବ?
ବାହାଘର ହବ ମୋର।
କାହାର? ତୋର ପୁଣି ବାହାଘର ହବ?
ହୁଁ।
ଏଇ ବୟସରେ ତୁ ପୁଣି ବାହା ହବୁ?
କାଇଁ, ମୋ ବୟସ କୁଆଡ଼େ ପଳେଇଲା କି? ହାଁ, ମାଙ୍କଡ଼ ବୁଢ଼ା ହେଲା ବୋଲି ଗଛ ଛଡ଼ା ଛାଡ଼ି ଦଉଛି ନା ତେନ୍ତୁଳି ଗଛ ବୁଢ଼ା ହେଲା ବୋଲି ଖଟା ପଳଉଛି? ମା।
ଆଉ ବାହା ହବୁ ତ ଏଠି କଣ କରୁଛୁ?
ମନ୍ଦିରରେ।
ମନ୍ଦିରରେ କଣ କରୁଛୁ?
ତମର ମୋର ହବା ବାହାଘର।
କଣ? ତୁ ମତେ ବାହା ହବୁ?
ଆଉ
ତୋତେ ଟିକେ ଲଜ୍ଜା ଲାଗୁନି?
ଲଜ୍ଜା କାହିଁ ଲାଗିବ? ଲଜ୍ଜା ମୋ ଉଠେ ନାହିଁ ପରା, ଶେଷ ହେଇଯାଇଛି, ଆଉ କୋଉଠୁ ଆଣିବି ମା?
ଆଉ କଣ ଅଛି ତୋ ପାଖରେ?
ମନା କରନି। ମନ୍ଦିରରେ ଅଧିଆ ପଡ଼ିଥିଲି, ଭାଇନା ଜଣେ କହିଲେ, ମା ମୋତେ ସ୍ୱପ୍ନାଦେଶ ହେଲେ, କନା ଖାଇ ଠାକୁରାଣୀ ସେ ସ୍ୱପ୍ନାଦେଶ ହେଲେ, କହିଲେ ଭେଣ୍ଡି କ'ଣ ହେଲା? ମୁଁ କହିଲି ମା, ଏବେ ନାଳ ମରିଗଲାଣି ଭେଣ୍ଡିରୁ, ପତ୍ର ଝଡ଼ା ଦେଇକି ଅଗିଲାରେ ଖାଲି ବଙ୍କା ଭେଣ୍ଡି, ଆଉ ତା ଦେହରେ କୋଉଠି ନାଳ ଆସୁଛି? କୋଉଟା ପୋକା କୋଉଟା ଶୁଖା, ଆଉ ନାଳ ନାହିଁ। ତେଣୁ ବାହାଘର କଥା ମା କହିଲେ ତୁ ଅଧିଆ ପଡ଼ିଯିବ ନା ତୋ ଦୁଃଖ ନିଶ୍ଚୟ ବୁଝିବି, ହେଲେ ପ୍ରଥମରେ ଯୋଉ ନାରୀ ଆସିଲା ତା ସାଙ୍ଗରେ ତୋର ବାହାଘର। ଯାଉ, ଆଉ କେହି ଆସିନାହାନ୍ତି, ତମେ ଆସିଛ, ଚଳେଇଦେବି।
ତୁ ମତେ ବାହା ହବୁ?
ଚଳେଇଦେବି।
ତୋର ତ ଭାରି ସାହସ, ତୁ ପୁଣି ମତେ ବାହା ହବୁ?
କାହିଁକି? ବାହାହେଲେ ତ ତମେ ମୋ ମନ ମରି ହେଇଯିବ।
କଣ?
ମୋ ସୁନା ହରିଣୀ, ମୋ ଗୁଲୁଗୁଲି, ମୋ ସିଲି ସିଲି, ହେ ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତତେ ଲୋ, କରିବି ଭିଡ଼ି କରି, ବହୁଦିନ ଖୋଜି ଖୋଜି ପାଇଛି ସେ ଜିନିଷ ଆଜି, ତୁ ମୋର ମନ ମୟୂରୀ, ଓ ତୁ ମୋର ମନ ମୟୂରୀ।
ଚୁପ୍ କର ଭେଣ୍ଡି ମହାନ୍ତି, ଚୁପ୍ କର। ଏ ମୂର୍ଖ ଭେଣ୍ଡି ମହାନ୍ତି, ଭଲେ ଭଲେ କହୁଛେ ଜାଗା ଛାଡି ଚାଲିଯା।
କଣ ହେଲା? ନ ଛାଡ଼ିଲେ?
ନ ଛାଡ଼ିଲେ ମୋ ଚନ୍ଦନ ଯଦି ଆସି ପହଞ୍ଚି ଯିବେ ନା, ତୋର ଏମିତି ଅବସ୍ଥା କରିବେ।
ନ ଛାଡ଼ିଲେ? ହଁ, ଇଏ ପୁଣି ସେଇ ଚନ୍ଦନ। ହଁ, ଏ ଚନ୍ଦନ ପା ଘଷି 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 କାଠି ଶେଷ, ଆଉ ଚନ୍ଦନ ଅଛି ନା? ଚନ୍ଦନରେ ତୁଳସୀର କେତେବେଳେ ପବିତ୍ର ସମ୍ପର୍କ ହେଲାଣି? ହେଁ, ଏ ତୁଳସୀର ପରା ସଦାବେଳେ ସମ୍ପର୍କ।
କଣ?
ଜାଣିନୁ?
ତୁଳସୀ ଗଛ ଯୋଉଠି କୁକୁର ମୁତେ ସେଇଠି। କୁକୁରର ତୁଳସୀ ଗଛର ପବିତ୍ର ସମ୍ପର୍କ। ମା, ସେଇ ଦୃଷ୍ଟିରୁ ହଉ ପଛେ ଆମେ ହେଇଯିବା। ଆସ, ଆଉ ଡେରି କରନି।
ନାଇଁ।
ମୋ ଦେହ ସେମାଳ ଧଇଲାଣି। ମା, ଆସ ଆସ ମା।
ନା, ମୁଁ ଯିବିନି।
ମା, ଆଉ ସମାଳ ଦଉନି।
ଚନ୍ଦନ, କୋଉଠି ଅଛ ଚନ୍ଦନ?
ହେଇବା ଆମ କୁମାର ବାପା, ଏତେ ଦିନ ଯାଏଁ କୋଉଠି ଥିଲ? କଳା କାଠ ପଡ଼ିଗଲେଣି, ଖା ପିଅ କରୁନଥିଲ କି? ହଁ, କ'ଣ ଖା ପିଅ ଏମିତି ଦିଶିଲାଣି?
ଭେଣ୍ଡି ମହାନ୍ତି,
ବାପା, ନାଳ ମରିଗଲାଣି।
ଚିହ୍ନି ପାରିଲୁ ତାହେଲେ?
ଚିହ୍ନିବିନି? ନିଜ ଲୋକ ଚିହ୍ନିବିନି କେମିତି?
ହଁ ହଁ।
ବାବା ପରା ସେଇଥିପାଇଁ ମତେ ପଠେଇଲେ। 60 ଦିନ ହେଲା ମୁଁ ଘରୁ ବାହାରିକି ଆଇଲିଣି, ଖୋଜି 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 କୋଉଠି ପାଇଲିନି। ଯାଉ ଆଜି ତମକୁ ହାବୁଡ଼ିଲି।
ହୁଁ, ତୁ ତାହେଲେ ମତେ ଖୋଜୁଥିଲୁ?
ଆଉ ଖୋଜୁଥିଲି। ଆଉ ବାବାଙ୍କର ଏକା ଜିଦି। ଆଚ୍ଛା, ବାବା କ'ଣ ଟିକେ କହିଦେଲେ ତମେ ରାଗ ତମ ଏଇ ଘର ଛାଡ଼ିବାର କ'ଣ ଥିଲା?
ହଁ।
ହଁ, ଘର ଛାଡ଼ିବାର କ'ଣ ଗୋଟେ ଥିଲା?
ଭେଣ୍ଡି ମହାନ୍ତି,
ବାବା,
ଯଦି ତୁ ମତେ ଖୋଜୁଥିଲୁ, ତୋର ଇଏ କି ବେଶ?
ଯଦି ଖୋଜୁଥିଲି, ଇଏ ବର ବେଶ ଆସିଥିଲି ହବାକୁ ଏଇଠି ମନ୍ଦିରରେ, ହେଲାନି, ପଇସା ଅଭାବ।
କାହିଁକି ବେ? କୋଉଠି ହେଲା?
ଆଉ କ'ଣ ହବ, ସବୁ ତ ଦୁର୍ବଳ। ଆଉ
କେମିତି ହେଲାନି?
ହେଲା କେମିତି? ଯାହା ପଇସା ଥିଲା ବାବା ଦେଇଥିଲେ, ଖା ପିଆରେ ଗଲା। 60 ଦିନ କାଳ ଖାଇଲି, ଆଉ ଯାହା ବଳିଥିଲା ଆକୁ କିଣିକି ଆଣିଲି।
ହୁଁ,
ଆଉ କୋଉଠୁ ବଳିବ?
ଆଉ ବଳିନି।
ବଳିଲାନି।
ତୁ ଏଠିକି ଆସିଲୁ କେମିତି?
ବୁଲି ବୁଲି ସବୁ ଗାଁ ସବୁ ଗାଁ ବୁଲି ବୁଲିକି ଆସୁଛି।
ହଁ,
ଆସିକି ଏଠି ବସିଲି। ଜଣେ ଭାଇନା କହିଲେ, କାହିଁକି ବସିଛ? ମୁଁ କହିଲି ଏମିତି ଏମିତି ଖୋଜୁଛି, ପାଉନି। ସେଇଠୁ କହିଲେ ମନ୍ଦିରରେ ଦେଖ, ବାହା ବାହା ଯଦି କନା ଖାଇ ଠାକୁରାଣୀ ଗୋଠେ ପଡ଼ିଥିଲି।
ଏଇ ମନ୍ଦିରରେ ପାଇଲୁ? ପାଇଲୁ କାହାକୁ?
ନା, ପାଇଲି, ତାକୁ ପାଇଲି ଯେ ସେ ନାହିଁ କରୁଛି, ପଇସା ନାହିଁ ବାଣ ଆଣିବାକୁ, ସବୁ ଶେଷ, ଆଉ ନାହିଁ ପଇସା,
କାହିଁକି? ବାଣ ପାଇଁ ତୋର ନାହିଁ, ସେଇଥିପାଇଁ ତୋ ବାହାଘର ଅଟକି ଯାଇଛି।
ଆଉ କୁଆଡ଼ୁ ଆସିବ? ଅଟିଗଲା।
ଭେଣ୍ଡି ମହାନ୍ତି, ତାହେଲେ ବାଣ କଥାଟା ମୁଁ ବୁଝିବି,
କ'ଣ ବାପା, ସତରେ? ନିଜ ଲୋକ ଯାଇଥିବ, ଡରିବ କାହାକୁ?
କିଛି ଦରକାର ନାହିଁ।
ତମେ ଖର୍ଚ୍ଚ କରିକି ଆଣିଥ ପଇସା, ମୁଁ ଗଲେ ରାଜୁବାସରେ ଦେଇଦେବିନି।
ହୁଁ, ଆରେ ମୁଁ ନବା ଦରକାର ନାହିଁ।
ରଜାକୁ କୋଉ ଖଜା ପୂର୍ବ, ଆଉ ନିଜ ଲୋକ ବୁଢା ହେଲିଣି ଆସିକି ଘରେ ରହି ରହି।
ଆବେ ତୋ ପାଇଁ ମୁଁ ସବୁ ଦେଇଦେବି। ହଁ ହଁ, ସେଇଥିପାଇଁ ବାଣ କଥାଟା ମୁଁ ବୁଝିବି।
ବାପା, ବାଣ ବାଲାକୁ କହ ଗୋଟେ ଗଛ ବାଣ ଲଗଉ, 12 ଫଳିଆ ଦେଖିକି ହେଲା, 12 ଫଳିଆ ଲଗେଇ ଦଉ ଗୋଟେ ଗଛ, ବେଶୀ କ'ଣ କରିବା, ଗୋଟିଏ ଗଛ ଲଗେଇ ଦଉ।
ଗୋଟାଏ ଗଛ।
ତମେ ବାଣରେ ହାତ ମାରିବନି, ସେ ଲୋକ ତାର ସେ ଫୁଟା ଫୁଟି କରୁ।
ହଁ।
ହଁ, ହାତ ପୋଡ଼ା ପୋଡ଼ି ହବ ତାର ସେ ଫୁଟ। ମା, କାନରେ ହାତ ଦେଇକି ଶୁଣ।
ଭେଣ୍ଡି ମହାନ୍ତି, ଗୋଟାଏ ଗଛ ଲାଗିବ,
ବାପା, 12 ଫଳିଆ ଦେଖିକି ଲଗେଇବ,
ତାପରେ ତ ବାହାଘର ହବ।
ବାହାର ତାପରେ ଦେଖିବା। ଆଉ ଆଗ ବାଣଟା ଲଗେଇଦେଲ।
ହଁ,
ଓହୋ, ହଁ, ନିଜ ଲୋକ ଆସିକି ପହଞ୍ଚିଲା ବୋଲି ସିନା ବାଣ ଆଣିବି, ନହେଲେ କୋଉଠୁ କିଣିଥାନ୍ତି?
ଲଗାଇ ଦଉଛି।
ମୋ ପାଖରେ ପଇସା ନାହିଁ, ଖାଇବାକୁ ପଇସା ନାହିଁ। ବାପା, ଆଉ ଡେରି କାହିଁ କଲ?
ହୁଁ,
ତାକୁ କହୁନ ଗଛରେ ନିଆଁ ଚେଙ୍କି ଦେବା। ଟିଟନ, ଟିଟୁଆ,
ତାହେଲେ ଗଛରେ ନିଆଁ ଲାଗିବ।
ଲଗେଇଦେ ବାପା।
ଭେଣ୍ଡି ମହାନ୍ତି, ତୁ ଟିକେ ସଜାଗରେ ଠିଆ ହ।
ଆଡ଼େ ଆଡ଼େ, ମୁଁ ରହିଛି, କାଠି ବାଜିବ ଏଠୁ।
ହୁଁ, ଜଗି ହେଇକି ଠିଆ ହେଇଥା।
ଆଉ ନା ନା, ମୁଁ ଜଗିଛି।
ହଁ,
ମାଲୋ, ଆଖି ବୁଜି ଦେ, କାଠି ବାଜିବ। ଭାଇ, ଆଡ଼େ।
ଏ କାଠି କୁଆଡ଼େ ଛିଟିକିବ ନାହିଁ, କେବଳ ତୋରି ଆଡ଼େ ଯିବ।
ଆଉ ଏହା କ'ଣ ପାତିଆ କାଠି ଗୁରା କି
ଦେଖ,
ବାପା?
ଏଇଠି ଲଗେଇଲି ରେ ପୁଅ, ଲାଗିଲା।
ଲଗୁ ଲଗୁ ଲଗୁ। ମା, ମା, କାନରେ ଆଙ୍ଗୁଠି ଦେଇଦି, ଆଖି ବୁଜି ଦିଆ।
ହୁଁ, ତୁ ସଜାଡ଼େ ଠିଆ ହ।
ହଁ, ମୁଁ ଠିଆ ହେଇଛି ବାପା।
ଲାଗିଲା ଦେଖ।
ବୁଢା ଲାଗୁ, ସିରି ସିରି ସିରି। ବାପା,
ଭେଣ୍ଡି ମହାନ୍ତି,
ଇଏ କୋଉ ପ୍ରକାର ଫଳ?
ଜାଣିପାରିଲୁନି?
କଣ ସିରି ସିରି ନାହିଁ, ସିଧା ଢୋ।
ଇଏ ତ ସେମିତିକିଆ ବାଣ।
ସତ ଥାଉ ସେ ବାଣ, ବାହାଘର ନ ହଉ।
ହୁଁ, ବାହାଘର ହବନି।
ନାଇଁ, ଆଉ ବାହା ହେବିନି।
ଆରେ ଆଉ କିଛିଟା ବାକି ରହିଯାଇଛି,
ନା ନା, ସେ ବାକି ଥାଉ, ମୁଁ ଆଉ ବାହା ହେବିନି, ମୁଁ ଆଉ ବାହା ହେବିନି, ବାହା ହେବିନି।
ବାହା ହବନି,
ଆମେ ରାଜ୍ୟକୁ ପଳେଇବା ଚାଲ।
ପଳେଇ ଯିବା,
ହଁ,
ଆଉ ତାକୁ ନବନି।
ନା ନା, ବାଜେ ପିଲାଟା, ବାଜେ ପିଲା ନେବିନି।
ସେ ତାହେଲେ ବାଜେ ପିଲାଟା।
ଆଉ ଛି, ନବାନି, ଯିବା ହାରି, ଆମେ ରାଜ୍ୟକୁ ଯିବା ହାରି। ଚାଲ ଚାଲ, ଆମେ ଯିବା ହାରି। ଚାଲିକି ଯାଇପାରିବ?
ଆଁ,
ଚାଲିକି ଯାଇପାରିବ ମୋ ସାଙ୍ଗରେ?
ଏତେ ବଳ ଅଛି ତୋର?
ମୋର ବଳ ନାହିଁ ବା, ଟିକେ କମିଗଲାଣି, 60 ଦିନ କାଳ ବୁଲୁଛି, ଫୁଟା ଚଣା ମିଳିଲାନି ବି ଖାଇବାକୁ।
ଆଉ ଖାଇନୁ?
ମୁଠାଟେ ଥିଲା, ଚୋବେଇ ଚୋବେଇ ଆସିଲି।
2 ଦିନ ଗଡ଼ିଗଲାଣି, ଖାଇପାରିନୁ, ଖାଇନୁ?
2 ଦିନ ଗଡ଼ିଗଲା ଫୁଟା ଚଣା, ଆଉ ଦୋଳ ପୂର୍ଣ୍ଣମୀ ଗଡ଼ିଗଲା, ଆଉ କଣ ସେ ମିଳିବ? ଏଥର ଯାହା ମିଳିବ ଖାଲି ଖୋଡ଼ିଆ।
ମିଳିବ, ମିଳିବ, ଆହୁରି ମିଳିବ, ଅଛି ତୋ ପାଇଁ ସବୁ।
ବାବା ଆମେ ଯିବା ହାରି, ସତରେ ଆମେ ଯିବା ହାରି, ରାଜ୍ୟରେ ଖାଇବା
ଏକାଥରକେ ଯିବା ହାରି, ଯା ତ କହିକିଆ
ନେଇଯିବା। କହିବି ଆହୁରି? ହଁ ହଉ, କହିଦେଇକି ଯିବା, ଯାହାହେଲେ ପିଲାଟା ଆସ। ମାଲୋ, ଆମେ ଯାଉଛୁ ଆମ ରାଜ୍ୟକୁ, ମନ ଦୁଃଖ କରିବୁ ହେଲା। ହଁ, ମୋ ପାଖରେ ଥିଲେ ତ ଦେଇଥାନ୍ତି, କିଛି ନାହିଁ ହେଲା। ଯିବୁ ହାରି, ପଥ ପଚାରି ପିତା ଘର ଯିବୁ, ଆଉ ଅଯୋଧ୍ୟା ମନେ ନ କରିବୁ। ଆମେ ଯାଉଅଛୁ ଆମ ରାଜ୍ୟକୁ, ଆଉ ଅନେଇବୁନି ରେ ପଛକୁ।
ଚୁପ୍ କର।
କାଇଁ କଣ କହୁଥିଲି?
କଣ ତୁ କହୁଥିଲୁ? ମୁଁ ଗୋଟେ ବାଜ୍ୟ ଝିଅ ନା?
ନାଇଁ ନାଇଁ, ମିଛରେ କହୁଥିଲି।
ମିଛରେ କହୁଥିଲୁ? ତା ମାନେ ମିଛ କହିବା ଅଭ୍ୟାସ ତୋର ଯାଇନି।
ମିଛ ଛଡ଼ା ମୁଁ ସତ କହେନି। ନାଇଁ ନାଇଁ ନାଇଁ, ସତ ଛଡ଼ା ମିଛ କହେନି।
ହଁ, ସେ ଆଚ୍ଛା, ମତେ ଆଉ ବାହା ହବୁନି?
ବାହା ହେବିନି ଆଉ, ପଛରେ ଆଇଲେ ବାହା, ତାଙ୍କୁ ଛାଡ଼ିକି ଆଇଲେ ବାହା।
କଣ ପଛରେ ଆସିଲେ? ତା ମାନେ ତୁ ବାହା ହବୁ?
ଆଉ
ତୋ ମୁଣ୍ଡରୁ ବାହା ହବା ନିଶାଟା ଓହ୍ଲେଇ ଯାଇନି।
ଓହ୍ଲେଇବ କଣ ହେଇନି ପରା, ନହେଲେ ଭୂତ ପ୍ରେତ ହେଇ ଗଛ ଡାଳ ଭାଙ୍ଗିବି। ମା ତମେ ଯିବ ହେରି ଆଉ ରାଜ୍ୟକୁ, ଆମେ ଯାଉଛୁ ହେଲା। ମା ଆମେ ଯାଉଛୁ।
ଆବେ ତୋ ମୁହଁକୁ ଟିକେ ଲଜ୍ଜା ଲାଗୁନି?
ଯାବେ ନରକର କୀଟ, ଆଜି ହୋଇଛି ତୋ ପାପର ଉପଯୁକ୍ତ ବିଚାର।
ଚନ୍ଦନ,
ତୁଳସୀ,
ଜାଣିଛ ଚନ୍ଦନ, ତମେ ଯଦି ଠିକ ସମୟ ନ ପହଞ୍ଚିଥାନ୍ତ ତାହେଲେ ଏ ପାପିଟା ମତେ ସତ ସତିକା ବାହା ହେଇଯାଇଥାନ୍ତା।
ଆରେ ନାଇଁ ତୁଳସୀ ନାଇଁ, ଏ ପାପିଟା ତା ପାପର ଉପଯୁକ୍ତ ଦଣ୍ଡ ପାଇସାରିଛି, ତୁମେ ଭୟ କରନା।
ହେଲେ ନାଇଁ ଚନ୍ଦନ, ତମେ ମତେ କଥା ଦିଅ, ଆଜିଠୁ ମତେ ଗୋଟେ ମୁହୂର୍ତ୍ତ ବି ଏକୁଟିଆ ଛାଡ଼ି କୁଆଡ଼େ ବି ଯିବନି।
ମୁଁ ତୁମକୁ କଥା ଦେଉଛି ତୁଳସୀ, ମୁଁ ଆଜିଠାରୁ ଏକୁଟିଆ ତୁମକୁ ଛାଡ଼ି କୁଆଡ଼େ ହେଲେ ବି ଯିବିନି।
ଚନ୍ଦନ,
ପୁତ୍ର ଚନ୍ଦନ,
ମାତା ଯମୁନା, ଆମର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ପୁତ୍ର ଚନ୍ଦନ, ତୁଳସୀକୁ ଧରି ଫେରିଯାଅ ଅର୍କତୀର୍ଥେ ଚନ୍ଦ୍ରଭାଗା।
କିନ୍ତୁ ଅର୍କତୀର୍ଥ ଚନ୍ଦ୍ରଭାଗା କାହିଁକି ମାତା?
ପିତା ତୋର ଗୋବଧ କରି ବ୍ରାହ୍ମଣଙ୍କ ଅଭିଶାପେ ବ୍ୟାଧିଗ୍ରସ୍ତ। ମାତାଙ୍କୁ ପାଗେଳି କରି ଦଣ୍ଡୁଥିଲା ସେନାପତି ସୁବ୍ରତ ସିଂ। କାନନ ପଥରେ ସେମାନଙ୍କର ହୋଇଛି ମିଳନ। ମୁଁ ସେମାନଙ୍କୁ ପଠାଇ ଦେଇଛି ଅର୍କତୀର୍ଥେ ଚନ୍ଦ୍ରଭାଗା।
ମାତା,
ଯାଅ ପୁତ୍ର, ଧ୍ୱଂସ କର ଧରାରୁ ଅଧର୍ମୀ ଅତ୍ୟାଚାରୀ, ମୁକ୍ତ କର ପିତାଙ୍କୁ ବ୍ୟାଧିଗ୍ରସ୍ତରୁ, ଆଉ ବସ ଯାଇ ତୁମର ସେଇ ଅଯୋଧ୍ୟାର ରାଜସିଂହାସନ। ଆଉ ନିଶ୍ଚୟ ନିଶ୍ଚୟ ସେଇ ସେନାପତି ସୁବ୍ରତ ସିଂ ତାକୁ କରିଦେବ ବଦ୍ଧ। ଯାଅ ପୁତ୍ର, ଦେଉଛି ଆଶିଷ।
ମାତା, ତୁଳସୀ, ତେବେ ଚାଲ ଯିବା ଆମେ ସେଇ ଚନ୍ଦ୍ରଭାଗା ଅର୍କତୀର୍ଥ କୋଣାର୍କ ନିକଟେ।
ଚାଲ ଚନ୍ଦନ, ଚାଲ।
ଆରେ ଆସ ତୁଳସୀ।